Morning my all dear Nilan Odia family, ଆପଣମାନଙ୍କୁ ନମସ୍କାର ସହିତ ସ୍ୱାଗତ କରୁଛି ମୁଁ ନିଲନ। ତ ଆଜି ଯେଉଁ ଭିଡ଼ିଓଟା ବନା ହେଉଛି, ସେଇଟା ଆମେ ଟ୍ରାଭେଲ୍ କରୁଛୁ କୋରାପୁଟ ଭୁବନେଶ୍ୱର ଏକ୍ସପ୍ରେସରେ। ତା ନମ୍ବର ହେଉଛି 08448। ସେଇ ଟ୍ରେନରେ ଆଜି ଆମେ ଯାଉଛୁ ଏଇ ଜାଗାରୁ। ଆଉ ଦେଖନ୍ତୁ, ଯେତେ ପ୍ଲାଟଫର୍ମ ଅଛି ସବୁ ଫୁଲ୍ ଅଛି। ଟ୍ରେନଟା କେଉଁଠି ଆସିବ ଜଣାପଡ଼ୁନି। ମେ ବି I Hope କି ଟ୍ରେନ୍ ଆସିବ ପ୍ଲାଟଫର୍ମ ନମ୍ବର 1ରେ, ଆଉ ଏଇ ଯେଉଁ ଟ୍ରେନଟା ଅଛି ଏଇଟା ପଳେଇବ। ଜେନେରାଲି ସେଇଆ ହିଁ ହୁଏ। ଯେତେଥର ମୁଁ ଟ୍ରାଭେଲ୍ କରିଛି, ଏକ୍ସପିରିଏନ୍ସ ହେଉଛି ମୋର ସେଇଆ। ତ ଆଜି ଯେଉଁ ଟ୍ରେନ୍ ଟ୍ରାଭେଲଟା ହେଉଛି, ପ୍ରବଳ ଶୀତ ହେଉଛି, ଏକ୍ସେସ୍ ଶୀତ। ରାତି 4ଟାରୁ ଉଠା ହେଇଛି, ବଟ୍ ଟ୍ରେନ୍ ଲେଟ୍ ଅଛି। ଆମେ ଆସି ପହଞ୍ଚିଗଲୁ 6ଟାରେ। ଟ୍ରେନ୍ ଅଛି ଏଇ ଜାଗାରୁ 6ଟା 45ରେ। ତ କେତେ ସମୟ ଲେଟ୍ ହେଲାଣି ଭାବନ୍ତୁ। ଆଉ ଏତେ ଯେଉଁ ଶୀତ ହେଉଛି, ପ୍ରବଳ ଶୀତ ହେଉଛି, ମାର୍କ କରିବି ଜାଣିପାରୁଥିବେ ଆପଣମାନେ। ବାହାରେ ଧୂଆଁ ବାହାରୁଛି। ଆଉ ଟେମ୍ପରେଚର ବର୍ତ୍ତମାନ ଅଛି କେତେ ଜାଣିଛନ୍ତି ନା ନାଇଁ? 12 ଡିଗ୍ରୀ। 12 ଡିଗ୍ରୀ ଟେମ୍ପରେଚରରେ ସୁଟିଂ କରିବା ମାନେ ପୁରା ଅବସ୍ଥା ଖରାପ ହେଇଯାଉଛି। ଏନିୱେ, କ'ଣ ହେଉଛି ଆଜିର ଜର୍ଣ୍ଣିଟା ଦେଖାଯାଉ। ଭୁବନେଶ୍ୱର ଗୋଟେ କାମରେ ଯିବାକୁ ପଡୁଛି, ଆଉ 11 ମାସ ପରେ ଟ୍ରେନ୍ ଟ୍ରାଭେଲ୍, ୱାଓ। ହଉ, ଆସନ୍ତୁ, ଆଉ ଗୋଟେ କଥା କହିଦେଉଛି। ବର୍ତ୍ତମାନ ଅନଲାଇନରେ ସବୁ ଟିକେଟ୍ ଆପଣଙ୍କୁ କରିବାକୁ ପଡ଼ିବ, ଆଉ ଯେଉଁମାନେ ଟିକେଟ୍ କରିବେ ସେଇମାନେ ହିଁ ଟ୍ରାଭେଲ୍ କରିପାରିବେ। ଜେନେରାଲ କମ୍ପାର୍ଟମେଣ୍ଟ ନାହିଁ, ତ ସେଥିପାଇଁ ଆଡ଼ଜଷ୍ଟମେଣ୍ଟ କରି ଯିବା ପାଇଁ ଚିନ୍ତା କରନ୍ତୁ ନାହିଁ। ଏନିୱେ ଗାଇଜ୍, ଆସନ୍ତୁ ଟ୍ରେନ୍କୁ ଅପେକ୍ଷା କରିବା। ଆଉ ଏଇ ଭିଡ଼ିଓଟା ହିନ୍ଦୀରେ ବି ଅପଲୋଡ଼ ହେଉଛି, ତ ଫୋନ ନିଲନରେ ବି ଚେକ୍ କରିପାରନ୍ତି। ଆଗରୁ ଏଇ ଫ୍ଲାଏଓଭରରେ ସିସିଟିଭି ନଥିଲା, ବର୍ତ୍ତମାନ ସବୁ ସିସିଟିଭି ଲାଗିଯାଇଛି। So it's a very good thing କି କିଛି ଅସୁବିଧା ଆପଣଙ୍କର ହେବନି। ତ ଏଇ କୋଭିଡ଼କୁ ନେଇକିରି ବହୁତ କିଛି ଚେଞ୍ଜେସ୍ ଆସିଯାଇଛି। ପ୍ଲାଟଫର୍ମ ଟିକେ ନୂଆ ନୂଆ ଲାଗୁଛି ଆଉ ଦେଖିବା ପାଇଁ ଭାରି ସୁନ୍ଦର ଆଜି ଲାଗୁଛି, because ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଅଛି, ସଫା ଚାଲିଛି, ସବୁ ଭଲ ଅଛି। ଅନୁଗୁଳ ରେଲୱେ ଷ୍ଟେସନରୁ ଆଜି ମୁଁ ବୋର୍ଡିଂ କରିବି ଭୁବନେଶ୍ୱରକୁ। ସମୟ 6ଟା 32। କିଛି କାରଣ ନାହିଁ, ବିନା କାରଣରେ ଫ୍ଲାଏଓଭର ଉପରେ ଏଇଠି ହିଁ ବୁଲୁଛି। ଟ୍ରେନ୍ ଆସିଲେ ହିଁ ମୁଁ ଯାଇପାରିବି। ଭିଡ଼ିଓକୁ ଓଡ଼ିଆ ହିନ୍ଦୀ ଦୁଇ ଭାଷାରେ ବନେଇବା ଟିକେ କଷ୍ଟ ଅବଶ୍ୟ, ହେଲେ ବି କିଛି ଅସୁବିଧା ନାହିଁ, ଆମେ ବନେଇଦେବା। ଏଇଠି ଦେଖନ୍ତୁ, ଟ୍ରେନ୍ ପଛଆଡ଼େ ଅଛି କିଛିଟା, ଆଉ ଗୋଟେ ଟ୍ରେନ୍ ଏଇ ପ୍ଲାଟଫର୍ମରେ ଆସିବାର ଅଛି। ଆମକୁ କହିଲେ D2, D1 ସବୁ ପଛଆଡ଼େ ପଳା। ପଛଆଡ଼େ ଆସି ପହଞ୍ଚୁ। ଟ୍ରେନ୍ରେ କିନ୍ତୁ ଦେଖା ଦର୍ଶନ ନାହିଁ। କ'ଣ ଗୋଟେ ହର୍ନ ମାରୁଛି ଅବଶ୍ୟ। ଦେଖାଯାଉ କେତେବେଳେ ଟ୍ରେନ୍ ଆସୁଛି। ବର୍ତ୍ତମାନ ଆମେ ପହଞ୍ଚିଲୁ Dhenkanal railway station. This is Dhenkanal railway station. ଦେଖାଯାଉନି, ସୂର୍ଯ୍ୟ ଆଗପଟେ ଅଛନ୍ତି, ତଥାପି ଦେଖିଦିଅନ୍ତୁ। ଢେଙ୍କାନାଳ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ ଆମେ। ସୋ ଢେଙ୍କାନାଳ ଷ୍ଟେସନ ପରେ ଆସିବ କଟକ ଷ୍ଟେସନ। ବର୍ତ୍ତମାନ ଆମେ ଢେଙ୍କାନାଳ ଷ୍ଟେସନରେ ପହଞ୍ଚିଲୁ। ଶୀତ ତ ପ୍ରବଳ ହେଉଛି, ଅନୁଗୁଳରେ ଶୀତ ହେଉଛି, ଏଠି ଭଲ ଶୀତ ହେଉଛି, ଆଉ କୁହୁଡ଼ି ଆଜି ବହୁତ ଜୋର ହେଇଛି। Anyway, this is the location. ଏବେ ସମୟ ହେଇଛି ସକାଳ 8ଟା 10, ଆଉ ଏବେ ଆସି ପହଞ୍ଚି ଢେଙ୍କାନାଳରେ ଟ୍ରେନ୍। ତ ଏଠୁ ବର୍ତ୍ତମାନ ଛାଡ଼ିଲେ କଟକ, କଟକ ପରେ ଭୁବନେଶ୍ୱର, ମଝିରେ କୋଉଠି ରହିବାର ନାହିଁ। ହଉ, ଶୀତ ଟିକେ କମ୍ ଅଛି, ଟେମ୍ପରେଚର 14। ଗୋଟେ ଟାଇମ୍ ଥିଲା ଟ୍ରେନରେ ଯିବା ଆସିବା ଏତେ ମାତ୍ରାରେ ହେଉଥିଲା ଯେ ଲାଗୁଥିଲା ଯେମିତି ଟ୍ରେନଟା ମାନେ ଘର ହେଇଗଲାଣି। ବର୍ତ୍ତମାନ 11 ମାସ ପରେ ଟ୍ରେନରେ ଗଲାବେଳେ ଏମିତି ଲାଗୁଛି ଯେମିତି ଗୋଟେ କିଛି ନୂଆ ଗାଡ଼ିରେ ଗଲା ଭଳିଆ ଲାଗୁଛି, ଫିଲିଙ୍ଗଟା ଆସୁଛି ସେଇଭଳିଆ। ତ ଏଇଟା ବାଥରୁମ୍ ନୁହେଁ, ଏଇଟା ଜଷ୍ଟ ବେସିନ୍ଟା। ଆଉ ଟ୍ରେନରେ ସାଉଣ୍ଡ ଆସିବନି କି ଟ୍ରେନରେ ଭ୍ଲଗ୍ କରି ହେବନି ସହଜରେ, ତ ସେଇଥିପାଇଁ ଏଇଠି ମୁଁ ଭିଡ଼ିଓ କରୁଛି। ଏଇ ସାଇଡ଼ରେ ଡୋର୍, ଠିକ୍ ଅଛି, ଏପଟେ ବି ଡୋର୍ ଅଛି। ତ ଏଇଠି ଠିଆ ହେଇକି ଟିକେ ଭ୍ଲଗ୍ କରିଦେବା ଓଡ଼ିଆ ଚ୍ୟାନେଲ୍ ପାଇଁ, ଦେନ୍ ଆମେ ଏଇଠୁ ଯିବା। ମାଇକ୍ ଭଲସେ କ୍ୟାପଚର୍ କରିବନି ଏଇ ଯେଉଁ ନଏଜ୍ ହେଉଛି। ତ ଦେଖାଯାଉ, ଯାହା କ୍ୟାପଚର୍ କରିବା ସେଇ ଅନୁସାରେ ଆପଣଙ୍କ ଭିଡ଼ିଓଟା ଦେଖାଉଛି। 11 ମାସ ପରେ ଟ୍ରେନରେ ଯିବାର ଅନୁଭୂତି ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଟ୍ରେନର ସବୁଠୁ ଭୟଙ୍କର ଜାଗା। ଫାଇନାଲି କଟକରେ ପହଞ୍ଚିଗଲୁ। କଟକରେ ବର୍ତ୍ତମାନ ପହଞ୍ଚିଲୁ ଆମେ, ସମୟ ହେଇଛି 9ଟା 10। ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ 10ଟା ପରେ ହେଇଯିବ। ଟେମ୍ପରେଚର ବର୍ତ୍ତମାନ ଅଛି 17 ପାଖାପାଖି ଅଛି, ତ ବେଶୀ ଶୀତ ଏଠି ଫିଲ୍ ହେଉନି ଯେତେ ଜୋର ଅନୁଗୁଳ ଆଉ ଢେଙ୍କାନାଳରେ ଫିଲ୍ ହେଉଥିଲା।
ଓହୋ, ତ ଆଉ ଏଇଠି ଗୋଟେ କଥା କହିଦେଉଛି, କଟକଟା ହେଉଛି ଆମର କଲେଜ ଏଇଠି ଅଛି, ବଟ୍ ମୁଁ କଲେଜ ଯାଇପାରୁନି because ମୋର ଭୁବନେଶ୍ୱର ଯିବାର ଅଛି। ସୋ that's Y କ'ଣ କରିବା, କଟକରେ ଟିକେ ବୁଲାବୁଲି ଏଇଠି ହିଁ ଷ୍ଟେସନରେ କରିଦେବା, ଦେନ୍ ପଳେଇବା। ମୁଁ ଆସେ ଷ୍ଟେସନରେ ଓହ୍ଲାଏ, ସେଇପଟେ ଯାଇ ଅଟୋ ଧରେ ଯାଏ ଭାରି କଲେଜକୁ। ଏଇପଟେ ରାସ୍ତା ଅଛି। All right, this is platform number 3. Train ଛାଡ଼ିଲା, ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ରେଲୱେ ଷ୍ଟେସନ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୁରା ପରିଷ୍କାର ପରିଚ୍ଛନ୍ନ, ଆଉ ବେଶୀ ଲୋକ ନାହାନ୍ତି। ଗୋଟେ ଭଲ ଜିନିଷ ଏଇଟା, ବେଶୀ ଲୋକ ନାହାନ୍ତି। ବହୁତ ଲୋକ ଥାଆନ୍ତି ଏଠି। ଯେତେବେଳେ ଆସ ଭୁବନେଶ୍ୱର ଷ୍ଟେସନରେ ପ୍ରବଳ ଲୋକ ଥିବେ। ଯେହେତୁ କମ୍ ଟ୍ରେନ୍ ଚାଲୁଛି, ତ ବହୁତ କମ୍ ଲୋକ ଅଛନ୍ତି। It's a positive thing. ଯେହେତୁ ଏଟା ଓଡ଼ିଶାର ରାଜଧାନୀ, ତ ବହୁତ ଆଡ଼ୁ ବହୁତ ଲୋକ ଏଠି ଆସନ୍ତି। କିନ୍ତୁ ଆଜି କିଛି ଅସୁବିଧା ଲାଗୁନି। ଏଠି ବର୍ତ୍ତମାନ ଖାଇବା, କିଛିଟା ଜିନିଷ ଧରିକି ଆସିଛୁ ଭାରି ସାଙ୍ଗରେ ଟିଫିନରେ, ତାକୁ ଖାଇବା, ଦେନ୍ ଏଠୁ ଛାଡ଼ିବା ଭୁବନେଶ୍ୱର।
3 hours later.
Can you move it along? I'm all out of time cards.
ଯୋଉ କାମ ପାଇଁ ଆସିଥିଲୁ କାମ ସରିଗଲା। ବର୍ତ୍ତମାନ ଯାଉଛୁ ହୋଟେଲକୁ ଖାଇବା ପାଇଁ। ସମୟ ହେଇଛି 2:15। ହଉ, ଆଗରେ ଦେଖିବା ହୋଟେଲ କୋଉଠି ମିଳୁଛି ଖାଇବା। ବର୍ତ୍ତମାନ ଏଇ ସାଇଡଟା ହଉ ଜନପଥ ରୋଡ। ଆଉ ଭୁବନେଶ୍ୱରରେ ଚାଲିବାର ମଜା କିଛି ଅଲଗା। ଶୀତ ଦିନ କିନ୍ତୁ ଫିଲ୍ ହଉନି, ପ୍ରବଳ ଗରମ।
କଳ୍ପନା ଛକ।
ସୋ ବନ୍ଧୁଗଣ, ଯେଉଁ କାମ ପାଇଁ ମେନ୍ ମୁଁ ଆସିଥିଲି ଭୁବନେଶ୍ୱର, କାମ ହେଇଗଲା। ବହୁତ ଖୁସିର କଥା। ଯାହା ମୋର ପ୍ରିଫରେବୁଲ୍ ଜିନିଷ ଥିଲା, ସେଟା ମିଳିଗଲା। ଅନବକ୍ସିଂଟା ଆପଣଙ୍କୁ ଫନନ୍ ନିଲନ ଚ୍ୟାନେଲରେ ମିଳିଯିବ। ଏବେ ତ ଆସିବନି, ଯେତେବେଳେ ଆସିବା କଥା ଆସିଯିବ, ଆପଣ ପାଇଯିବେ ନୋଟିଫିକେସନ୍। ଆଉ ଗୋଟେ କଥା, ଆଜି ଯେଉଁ ଜର୍ଣ୍ଣିଟା ହେଲା, ଏଇଥିରେ ଏକ୍ସପିରିଏନ୍ସ ନମ୍ବର 1 ଏଇଆ କି ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି, ତେବେ ମୋ ବସ୍ରେ ଟ୍ରାଭେଲ୍ କରନ୍ତୁ। କ'ଣ ପାଇଁ ନା ମୋ ବସ୍ ସାନିଟାଇଜ୍ ହେଉଛି। ଫାର୍ଷ୍ଟ କଥା, କ'ଣ ସାନିଟାଇଜ୍ ହେଉଛି କହିହେବନି, ବଟ୍ ସାନିଟାଇଜ୍ ତ ହେଉଛି, ଆଟଲିଷ୍ଟ ପାଣି ପଡ଼ୁଛି ତ ସେ କ'ଣ ପକାଉଛନ୍ତି ଜଣା ନାହିଁ। ତ ମୋ ବସ୍ ପ୍ରିଫର୍ କରିବାଟା ବେଷ୍ଟ। ସେକେଣ୍ଡ କଥା, ବହୁତ କମ୍ ଲୋକ ଯାଉଛନ୍ତି, ତ ଆପଣ ଆରାମସେ ଯାଇପାରିବେ। ମାନେ ସିଟ୍ ଯଦି ଥିବ 30ଟା, ତ ଲୋକ ଯାଉଛନ୍ତି ସେଇ ହାର୍ଡଲି 10ଟା 15ଟା। ତ ଆପଣ ଭାବି ନିଅନ୍ତୁ, ଆରାମସେ ଯାଇପାରିବେ। କେତେ ଖାଲି ଦେଖନ୍ତୁ, ଟୋଟାଲ ଏଇ ଉପରେ କେହି ନାହାନ୍ତି। ମାନିବାକୁ ପଡ଼ିବ ଭୁବନେଶ୍ୱର। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆପଣ ଠିଆ ହେଉଛନ୍ତି, ଆପଣଙ୍କୁ ଗୋଟେ ବହୁତ ବଡ଼ ଜାତୀୟ ପତାକା ଦେଖିବାକୁ ମିଳିବ। ଆଉ ଆଜି ଭୁବନେଶ୍ୱର ଷ୍ଟେସନ ଆସିଲା ପରେ ଏଇ ଯେଉଁ ସାଉଣ୍ଡଟା ମୋତେ ବହୁତ ବଢ଼ିଆ ଲାଗିଲା ଶୁଣିକିରି। ଗାଡ଼ି ନମ୍ବର ଅମକ ବହୁତ ଦିନ ହେଲା ଶୁଣା ହେଇନଥିଲା, ଭାରି ସୁନ୍ଦର ଲାଗିଲା। ହା ହା, କିଛି ଜଣ ଭାଇ ଏଇଟା ନିହାତି ପଚାରିବେ, ସ୍ୱାଭାବିକ କଥା କି ଭାଇ, ବାଇକ୍ରେ କାହିଁକି ଯାଉନ? ଏଇଟା କରୋନା ସମୟ, ତମେ ବାଇକ୍ ରାଇଡ଼ିଂ କରି ଜାଣୁଛ, କରିପାରୁଛ, କାହିଁକି କରୁନ? ଦେଖନ୍ତୁ, ମୁଁ ଏକୁଟିଆ ଆସିନି। ଫାର୍ଷ୍ଟ କଥା, ବାପା ସାଙ୍ଗରେ ଆସିଛନ୍ତି, ଏବେ ନାହାନ୍ତି ପାଖରେ, ବଟ୍ ଅଛନ୍ତି ତଳେ। ସୋ that's Y ମୁଁ ଯଦି ବାଇକ୍ରେ ଆସିବି, ତ ସେ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ କରିବେ। ତା ସହ ସେ ବାଇକ୍ଟା ଏମିତି କୌଣସି ସୁପର ବାଇକ୍ ନୁହେଁ, ନର୍ମାଲ୍ ବାଇକ୍ଟା। ସୋ ବେଟର୍ ଆମେ ପ୍ରିଫର୍ କଲୁ କି ଟ୍ରେନ୍ରେ ଆସିଲେ ଭାରି। ଟ୍ରେନ୍ରେ ବି ଲୋକ ବର୍ତ୍ତମାନ କମ୍ ରହୁଛନ୍ତି ଆଣ୍ଡ ଯେତିକି ସିଟ୍ ସେତିକି ଲୋକ ରହୁଛନ୍ତି, ତ ଜେନେରାଲ ବଗି ନାହିଁ। That's Y କିଛି ପ୍ରୋବ୍ଲେମ୍ ବି ହେଉନି, ଆରାମସେ ଆପଣ ଟ୍ରେନ୍ରେ ବି ଟ୍ରାଭେଲ୍ କରିପାରିବେ, ଯେତିକି ସିଟ୍ ସେତିକି ଲୋକ ରହିଲେ। ଆଉ ଲଙ୍ଗ୍ ଜର୍ଣ୍ଣି କଥା ମୁଁ କହିପାରିବିନି, ବଟ୍ ସର୍ଟ ଜର୍ଣ୍ଣି ଯେଟା ଏଇଟା ଯେତିକି ରହିଲା, ଏଇଟା କେତେ କିଲୋମିଟର ହେବ? 127 ଅନ୍ ରୋଡ଼। ବାକି ଟ୍ରେନ୍ରେ କେତେ ହେଉଛି ମୁଁ କହିପାରିବିନି। ସୋ କିଛି ଅସୁବିଧା ନାହିଁ। ଯେତିକି ରେକର୍ଡ଼ କରି ହେଲା, ସବୁ ତ ଓଡ଼ିଆ ଚ୍ୟାନେଲରେ ଆସିଛି। ହିନ୍ଦୀ ଚ୍ୟାନେଲରେ ଓନ୍ଲି ଟ୍ରେନ୍ ଜର୍ଣ୍ଣି ଆସିବ। ଏଇ ଯେଉଁ ଟ୍ରେନ୍ଟା ଆମେ ପୁଣି ରିଟର୍ନ କରିବୁ, ସେଇଟା ହିନ୍ଦୀ ଚ୍ୟାନେଲରେ ଆସିବ, ଓଡ଼ିଆ ଚ୍ୟାନେଲରେ ଆସିବନି। ଓଡ଼ିଆ ଚ୍ୟାନେଲରେ ଆଉ କିଛି ସମୟ ପରେ ବନ୍ଦ କରିଦେବା। ଅନୁଗୁଳରେ ଏଇ ସମୟରେ ଥାନ୍ତେ, କିଏ ବି ଥାନ୍ତା, ନିହାତି ସେ ସେଠି ଶୀତ ବସ୍ତ୍ର କିଛି ପିନ୍ଧିଥାନ୍ତା, ବଟ୍ ଏଠି କିଛି ପିନ୍ଧିବା ଦରକାର ନାହିଁ। ଆଉ ପ୍ରବଳ ଗରମ, ଏତେ ଗରମ ହେଉଛି, ବିଶ୍ୱାସ କରନ୍ତୁ, ମୋତେ ଲାଗୁଛି ଯେମିତି ଖରା ଦିନର, ଆପଣ ଭାବନ୍ତୁ 10ଟା ବେଳ, 11ଟା ବେଳ ଯେଉଁ ଟାଇମ୍ରେ ଯେମିତି ଖରାଟା ଲାଗେ, ସେଇ ଟାଇପ୍ର ବର୍ତ୍ତମାନ ଫିଲ୍ ହେଉଛି। ଖରା ନାହିଁ ହେଲେ ବି ସେଇ ଟାଇପ୍ର ଫିଲିଂ ଆସୁଛି। ଆଉ ଆଜି ଗରମ ମାନେ ଅଲଗା ପ୍ରକାର ଗରମ, ଦିନ ସାରା ପ୍ରଚୁର ଗରମରେ ଯାଇଛି। ଭୁବନେଶ୍ୱର ଷ୍ଟେସନର କାମ ଚାଲିଛି। ଏଇପଟେ ଦେଖନ୍ତୁ, ସବୁ ପ୍ଲେଟ୍ ଫ୍ଲେଟ୍ ଆସିଛି, କ'ଣ ଗୋଟେ କାମ ହବାର ଅଛି ବୋଧେ, I think so. ସୁନ୍ଦର ଚିତ୍ର ହେଇଛି, ତାକୁ ଟିକେ ଏନ୍ଜୟ କରିବା। ଏଇ ଚାରିପଟେ ସବୁ ସୁନ୍ଦର ସୁନ୍ଦର ଚିତ୍ର ହେଇଛି, ତାକୁ ଏନ୍ଜୟ କରନ୍ତୁ। ଲୋକ ଏତେ ନୋଟିସ୍ କରନ୍ତିନି କି ଏଇପଟ ସାଇଡ୍ କେହି ପ୍ରାୟ ଆସନ୍ତିନି। ଯିଏ ଆସିଲା, ଓହ୍ଲେଇଲା, ଚାଲିଲା ତାର ବାହାରକୁ। ପ୍ରାୟ ଯେତେବେଳେ ମୁଁ ଭୁବନେଶ୍ୱର ଆସିଛି, ସବୁଥର ଏଇଠିକି ଆସିଛି, ଏଇ ଜାଗାଟାକୁ ଆସିଛି। ସେଟିଂ କରାହେଇଛି ଯେ ହେବ ଘାସଟା ଏଇଟା ଠିକ୍ ଅଛି, ଗୋଟେ ପ୍ଲେଟ୍ ପକା ହେଇଛି। ଆକ୍ଚୁଆଲି ପ୍ଲେଟ୍ ଉପରେ ମାନେ ଗ୍ରାସର ଫଟୋ ଉଠେଇକି ମରା ହେଇଛି, ଦେଖନ୍ତୁ। ତ ବନ୍ଧୁଗଣ, ପ୍ଲାନ୍ରେ ଟିକେ ଚେଞ୍ଜ କରିବାକୁ ପଡ଼ିଲା। ମୁଁ ଯେଉଁ ଚିନ୍ତା କରିଥିଲି ନାଇଟ୍ ବ୍ଲଗ୍ ବି ଗୋଟେ ହେବ, ରାତିରେ ଆମେ ଯେଉଁ ଟ୍ରାଭେଲ୍ କରିବୁ ଯେଉଁ ଟ୍ରେନ୍ରେ, 08447, ଆସିଲା ବେଳକୁ 08448 ଥିଲା, ଗଲାବେଳକୁ 08447 ହେବ। ସେ ଟ୍ରେନ୍ର ଭିଡ଼ିଓ ସୁଟିଂ କରିବା ପ୍ଲାନ୍ ଥିଲା, ବଟ୍ ହେଇପାରିବନି। କ'ଣ ପାଇଁ ନା ଏଇ ଯେଉଁ ଫୋନ୍ରେ ସୁଟିଂ ହେଉଛି, ୟାର ବ୍ୟାଟେରୀ ଡେଡ୍। ଏଠି ଭୁବନେଶ୍ୱର ରେଲୱେ ଷ୍ଟେସନ ସକେଟ୍ କିଛି ନାହିଁ, ଚାର୍ଜ କରିବା ପାଇଁ ସକେଟ୍ କିଛି ନାହିଁ, ଯେଉଁଟା ଏଇ ରେଲୱେ ଟିକେ ଧ୍ୟାନ ଦେବା କଥା ଲୋକଙ୍କ ପାଇଁ, ଯାତ୍ରୀଙ୍କ ପାଇଁ ଟିକେ ସକେଟ୍ ବ୍ୟବସ୍ଥା କରିବା ଦରକାର ଚାର୍ଜିଂ ପାଇଁ, ଏଇଟା ନାହିଁ। ସେକେଣ୍ଡ ଭୁଲ ହେଉଛି କି ମୁଁ ପାୱାର ବ୍ୟାଙ୍କ ଆଣିବା ପାଇଁ ଭୁଲି ଯାଇଛି, ତ ସେଥିପାଇଁ ହେଇପାରିବନି। ଯଦି ଆପଣ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଦେନ୍ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ଆଗକୁ ସେୟାର କରିଦିଅନ୍ତୁ। ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଏଇ ଟାଇପ୍ର ବହୁତ ସାରା ଭିଡ଼ିଓ ଆପଣଙ୍କୁ ମିଳିପାରିବ।
ଜଣେ ଦେଖନ୍ତୁ କେତେ ଦୁଃଖରେ ବସିଛନ୍ତି ଟ୍ରେନ୍ ନାହିଁ ବୋଲି। ଏନିୱେ ଗାଇସ୍, ପୁଣି ଦେଖା ହବା ଗୋଟେ ଭିଡ଼ିଓରେ। Thanks for watching.